ଦିନ ବିଳମ୍ବ ହେଉଛି, କିନ୍ତୁ ଭଲ କଥା ହେଉଛି ଏଇଆ ଯେ ଗତ 2-3 ଦିନ ମଧ୍ୟରେ ମୌସୁମୀ ବାୟୁ ସକ୍ରିୟ ହେଇଛି ଏବଂ ଆଜି ମୌସୁମୀ ବାୟୁ କର୍ଣ୍ଣାଟକର କିଛି ଅଞ୍ଚଳ ଏବଂ ତାମିଲନାଡ଼ୁର କିଛି ଅଞ୍ଚଳ ଏବଂ ସମଗ୍ର କେରଳ ମଧ୍ୟ ପ୍ରବେଶ କରିସାରିଛି। ଉତ୍ତର ପୂର୍ବ ବଙ୍ଗୋପସାଗରର ଅଧିକାଂଶ ଭାଗ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିଛି ଅଞ୍ଚଳ ମଧ୍ୟ ମୌସୁମୀ ବାୟୁ ଆସିସାରିଛି। ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ମଧ୍ୟ ମୌସୁମୀ ବାୟୁ କଭର ହୋଇସାରିଛି ଆଜି।
ଗୋଟିଏ ପଟେ ତାତିରେ ଜନସାଧାରଣ ସିଝୁଥିବା ବେଳେ କେବେ ମୌସୁମୀ ଆସିବ ଓ ତାତିରୁ ଆଶ୍ୱସ୍ତି ମିଳିବ ତାକୁ ନେଇ ସମସ୍ତେ ଅନାଇ ବସିଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।